ସୋମବାର, ମଙ୍ଗଳବାର, ଏମିତି କରି ସାତ ବାର ଅଛି ରେ ବନି।
ହଏ।
କେନ୍ ବାରରେ ପୁଣ୍ୟ, କେନ୍ ବାରରେ ପ୍ରଥମ ରଜବତୀ ହେଲେ କୁଆଁରୀ କନ୍ୟା ମାନେ କାଁ ପୁଣ୍ୟ ଫଳ ମିଲସି ଯେ?
ହଁ।
ଆଜି କହିଦେମା ନାଇଁ କେନ୍?
କହିଦେମା।
ସର୍ବପ୍ରଥମେ କେନ୍ ବାର ହେବା ଜାଣିଛ ରେ ବନି?
କହ, କହ। ବୁଧବାର।
ସର୍ବପ୍ରଥମରେ ରବିବାର ଆସବା ରେ ବନି।
ସତେ କାଁ?
ଯେ ମାମୁଁ ଗୋ, ରବିବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ କାଁ ହେସି ଜାଣିଛ? ନାଇଁ ଜାନି। ଯେ କହିଦେଉଛେ ଶୁନ ଗୋ ପିଲା। আর ରବିବାର ଦିନ ରଜବତୀ ହେଲେ ଗୋ ବିଧବା ହୁଅଇ ସେହି। ରବିବାର ଦିନ ରଜବତୀ ହେଲେ ଗୋ ବିଧବା ହୁଅଇ ସେହି। ସୋମବାର ଦିନ ରଜବତୀ ହେଲେ ଗୋ ପତିବ୍ରତା ସେ ହୁଅଇ। ମଙ୍ଗଳବାରରେ ରଜବତୀ ହେଲେ, ମଙ୍ଗଳବାରରେ ରଜବତୀ ହେଲେ, ରଜବତୀ ହେଲେ। ରବିବାର ଦିନ କୁଆଁରୀ କନ୍ୟା ମାନେ ପହିଲା ହିଁ ରଜବତୀ ହେଲେ ବିଧବା ହେସନ୍।
ସତେ କାଏଁ?
ସୋମବାର ଦିନ କୁଆଁରୀ କନ୍ୟା ମାନେ ପହିଲା ରଜବତୀ ହେଲେ ପତିବ୍ରତା ହେସନ୍ ନାନୀ।
ହଁ। ସତେ କାଏଁ?
ହେଲେ ମଙ୍ଗଳବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ କାଁ ହେସନ୍ ଜାଣିଛ?
କାଏଁ ହେସନ୍?
আর ମଙ୍ଗଳବାରରେ ରଜବତୀ ହେଲେ ରେ, ରଜବତୀ ହେଲେ କାଁ ହେସନ୍ ଜାଣିଛ ନାନୀ?
କାଏଁ ହେସନ୍ ଲୋ?
আর ସେ ତ ବେଶ୍ୟା ହୁଅଇ ମାନିନୀର ଶୁଣୁ ନାନୀ, କହେମି ପୁରାଣର ବାଣୀ, ମସୁନୁ ନାନୀ, କହେମି ପୁରାଣର ବାଣୀ। ସେ ତ ବେଶ୍ୟା ହୁଅଇ ମାନିନୀର ଶୁଣୁ ନାନୀ, କହେମି ପୁରାଣର ବାଣୀ, ମସୁନୁ ନାନୀ, କହେମି ପୁରାଣର ବାଣୀ। ରବିବାର, ସୋମବାର, ମଙ୍ଗଳବାର ଗଲା ରେ।
ହଏ।
ତାପରେ ବୁଧବାର ଆସବା।
ସତେ କାଏଁ?
ବୁଧବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ କାଁ ହେସନ୍ ଜାଣିଛ?
କାଏଁ ହେସନ୍?
ଯେ ମାମୁଁ ଗୋ, আর ବୁଧବାର ଦିନ ରଜବତୀ ହେଲେ ରେ ସୌଭାଗ୍ୟବତୀ ହୁଅଇ। ଗୁରୁବାର ଦିନ ରଜବତୀ ହେଲେ ଗୋ ଲକ୍ଷ୍ମୀବନ୍ତୀ ସେ ହୁଅଇ। ବୁଧବାର ଦିନ ରଜବତୀ ହେଲେ ଗୋ ସୌଭାଗ୍ୟବତୀ ହୁଅଇ। ଗୁରୁବାର ଦିନ ରଜବତୀ ହେଲେ ଗୋ ଲକ୍ଷ୍ମୀବନ୍ତୀ ସେ ହୁଅଇ। ଶୁକ୍ରବାର ଦିନ ରଜବତୀ ହେଲେ, ଶୁକ୍ରବାର ଦିନ ରଜବତୀ ହେଲେ, ରଜବତୀ ହେଲେ। ବୁଧବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ ସୌଭାଗ୍ୟବତୀ ହେସନ୍।
ହଁ।
ଗୁରୁବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ ଲକ୍ଷ୍ମୀବନ୍ତୀ ହେସନ୍।
ହଏ।
ହେଲେ ନନୀଲୋ, ଶୁକ୍ରବାର ଦିନ ପ୍ରଥମ ରଜବତୀ ହେଲେ କାଁ ହେସନ୍ ଜାଣିଛ?
ଓ କଲିଲ। କାଏଁ ହେସନ୍?
আর ଶୁକ୍ରବାର ଦିନ ରଜବତୀ ହେଲେ ରେ, ରଜବତୀ ହେଲେ আর ସେ ତ ପୁତ୍ରବତୀକୁ ଲଭଇ ଶୁଣୁ ନନୀ, କହେମି ପୁରାଣର ବାଣୀ, ମସୁନୁ ନନୀ, କହେମି ପୁରାଣର ବାଣୀ, ମସୁନୁ ନନୀ, କହେମି ପୁରାଣର ବାଣୀ। ଆଉ ଗୋଟେ ବାର ରହିଗଲା ଶନିବାର ରେ ହନି। ଶନିବାର ଦିନ କୁଆଁରୀ କନ୍ୟା ମାନେ ପ୍ରଥମ ରଜବତୀ ହେଲେ କାଁ ହେସନ୍ ଜାଣିଛ? ଏଇଟା ବଢିଆ କଥାଟି ଅଛି ରେ ନାନୀ। ଯେ ମାମୁଁ ଗୋ, আর ଶନିବାର ଦିନ ରଜବତିହେଲେ ଗୋ ବନ୍ଧ୍ୟା ଦୋଷ କୁଲ ଭଇ। ଶନିବାର ଦିନ ରଜବତିହେଲେ ଗୋ ବନ୍ଧ୍ୟା ଦୋଷ କୁଲ ଭଇ। ପୁରାଣ ଲେଖନ କେ କରିବନ, ପୁରାଣ ଲେଖନ କେ କରିବନ ରେ, କେ କରିବନ। ଜିନନୀର।
ଓ କାଳିର।